ଆଜିର ରେସିପିଟି ହେଉଛି ଛତୁ ବେସର। ଏଥିପାଇଁ ଆବଶ୍ୟକୀୟ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି ଛତୁ। ଏଠି ମୁଁ 300 ଗ୍ରାମ ଛତୁକୁ କାଟିକି ଭଲ ଭାବରେ ଧୋଇ ନେଇଛି। 2ଟା କଞ୍ଚା ଲଙ୍କା, 2ଟା ରସୁଣ, 2 ଚାମଚ ସୋରିଷରେ 1 ଚାମଚ ଜିରା, କିଛି କଟା ଧନିଆ ପତ୍ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ଅରୁଆ ଚାଉଳ ଯାହାକୁ ବତୁରେଇକି 2 ଘଣ୍ଟାରୁ 3 ଘଣ୍ଟା ଭିତରେ ବତୁରେଇକି ରଖିବେ। ଏବେ ଆମେ ସବୁ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଛତୁର କ୍ୱାଣ୍ଟିଟି ହିସାବରେ ମସଲାକୁ କମ୍ ବେଶୀ କରିପାରିବେ। ଛତୁ କମ୍ ଥିଲେ ମସଲା ବି ଟିକେ କମ୍ କରିବେ। ଏବେ ଆମର ମସଲା ଏଠି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଛତୁରେ ସବୁ ମସଲା ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ୟାକୁ ମଧ୍ୟ ଭଲ ଭାବରେ ଆମେ ଗୋଳେଇ ଦେବା। କଟା ଧନିଆ ପତ୍ର ବି ଗୋଳେଇ ଦେବା। ଏଠି ମୁଁ ଗୋଟେ ତାୱା ନେଇଯାଇଛି। ତାୱା ଏବେ ଆମର ଗରମ ହେଇଯାଇଛି। ତା ଦେହରେ କିଛି ତେଲ ଦେଇଦେବ। ତେଲ ଏବେ ଗରମ ହେଇଗଲା। ଗରମ ହେଲା ପରେ ଗୋଳେଇ ରଖିଥିବା ଛତୁକୁ ଏବେ ଆମେ ଢାଳିଦେବା। ଛତୁକୁ ଏବେ ଭଲ ଭାବରେ ସ୍ପ୍ରେଡ୍ କରିଦେବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା 4ରୁ 5 ମିନିଟ୍ ସିଝିବା ପାଇଁ। ଏବେ ଡିଶ୍ଟି ଆମର ରେଡ଼ି ହେଇଗଲା।